ନୂଆପଡ଼ା ଉପନିର୍ବାଚନକୁ ନେଇ ପୁରା ରାଜନୀତି ସରଗରମ ରହିଛି। ତାହାରି ଭିତରେ ବିଜେପି ରଣନୀତି କରୁଛି ଯେ କିଭଳି ଭାବରେ ଏହି ଆସନକୁ ବଜାଇ ରଖିବ, ଆଉ ଯାହାକି ସବୁକିଛି ଗ୍ରାଉଣ୍ଡ ଜିରୋରୁ ପୁରା ସବୁ ନେତାମାନେ ଏଠି ଅଛନ୍ତି ଏବଂ ସେମାନଙ୍କର ଷ୍ଟ୍ରାଟେଜି ଚାଲିଛି। କ'ଣ ରହିଛି, ଯାହାକି ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ, ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ। ଆପଣ ପ୍ରଚାର ଦାୟିତ୍ୱରେ ଅଛନ୍ତି, ଉପନିର୍ବାଚନ ଯେଉଁ ଦାୟିତ୍ୱ ନେଇଛନ୍ତି, କେମିତି ଦେଖୁଛନ୍ତି ମାହୋଲ?
ମାହୋଲ ଯଦି ଆମେ ଦେଖିବା, ପୁରା ନୂଆପଡ଼ାର ଏକତରଫା ଅଛି। ସମସ୍ତେ ଅନୁପ୍ରାଣିତ ହୋଇଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚିନ୍ତାଧାରାରେ। ଜନପ୍ରତିନିଧି କହିବା କିମ୍ବା ଜନତାଙ୍କ ନେତା କହିବା, ମୋହନ ଭାଇ, ମୋହନ ଚରଣ ମାଝୀଙ୍କ ଚିନ୍ତାଧାରାରେ ଆଉ ଡବଲ ଇଞ୍ଜିନ୍ ସରକାରରେ ବିକଶିତ ଭାରତ, ବିକଶିତ ଓଡ଼ିଶାର ନାରାରେ ସମସ୍ତେ ଅନୁପ୍ରାଣିତ ଅଛନ୍ତି।
କିନ୍ତୁ ସେପଟେ ବିରୋଧୀ ଯେଉଁ ଦଳ ବିଜେଡି କହୁଛି ଯେ 11 ତାରିଖରେ ବିଜେପି ଏଠି ସତ୍ୟା ରହିବ ନାହିଁ।
ଯିଏ କହୁଛି ସେ ପ୍ରଥମେ ଭାବିବା କଥା ତାଙ୍କର ଓଡ଼ିଶାରେ କେତେ ସତ୍ତା ଅଛି। ଯିଏ ନୂଆପଡ଼ା ପାଇଁ ଗୋଟେ ଲୋକାଲ ପ୍ରତିନିଧି ଦେଇପାରିଲେନି, 300 କିଲୋମିଟର ଦୂରରୁ ଗୋଟେ ପ୍ରତିନିଧିକୁ ଇମପୋର୍ଟ କରି ଆଣିଛନ୍ତି, ସେ ପ୍ରତିନିଧି ମଧ୍ୟ ସେଠାରେ ହାରି ଆସିଛନ୍ତି। ଅତାବିରାରେ ତାଙ୍କର ଇଜ୍ଜତ ନାହିଁ, ସେ ଏଠି ଆସି ଲଢ଼ିବାକୁ ଯାଉଛନ୍ତି। ତ ବିଜେଡିକୁ ଭାରତୀୟ ଜନତା ପାର୍ଟି ବିଷୟରେ ଯେଉଁଟା ଆମେ କହିବା ବିଶ୍ୱର ସର୍ବବୃହତ ପାର୍ଟି, ଯିଏ ସଂଗଠନରେ ସବୁବେଳେ ବିଶ୍ୱାସ କରି ଆସିଛି, ତା ବିଷୟରେ ଏଇ କଥା କହିବା ଶୋଭା ଦେଉନାହିଁ।
କିନ୍ତୁ ଆଜି ଯେତେବେଳେ ଯେଉଁଠି ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଥିଲେ ଆଉ ତାଙ୍କ ସଭାରୁ ମଧ୍ୟ ସେ ନିଜେ ପ୍ରତିକ୍ରିୟା ରଖିଛନ୍ତି ଯେ କେଉଁଠି ନା କେଉଁଠି ବିଜେପି କ୍ୟାଣ୍ଡିଡେଟ୍ ପାଇଲା ନାହିଁ, ଯାହାକି ତାଙ୍କ ଦଳର ସ୍ୱର୍ଗତ ରାଜୁ ଭାଇଙ୍କ ପୁଅକୁ ଜୟ ଢୋଲକିଆଙ୍କୁ ନେଇ ଯେତେବେଳେ ବିଜେପି ପ୍ରାର୍ଥୀ କରୁଛି, ଆଉ କେଉଁଠି ନା କେଉଁଠି ସେମାନେ ନିଶ୍ଚିତ ଭାବରେ 11 ତାରିଖ ନୂଆପଡ଼ାର ବାସିନ୍ଦା ତାଙ୍କୁ ଉଚିତ ଶିକ୍ଷା ଦେବେ।
ମୁଁ ଗୋଟିଏ କଥା କହିବି ଏଠି, ନବୀନ ପଟ୍ଟନାୟକ ଏଇ ସବୁ କଥା କହିବା ଆଗରୁ ଗୋଟିଏ କଥା ଭାବିବାର ଥିଲା, ସେ କ'ଣ ପାଇଁ ଗୋଟେ ଲୋକାଲ ପ୍ରତିନିଧିଙ୍କୁ ନୂଆପଡ଼ା ନିର୍ବାଚନକୁ ଉତାରି ପାରିଲେ ନାହିଁ। ତାପରେ ଯେ ସେ କହୁଛନ୍ତି ଜୟ ଭାଇ ଢୋଲକିଆ ଯେ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଅଛନ୍ତି, ସେ ହେଉଛନ୍ତି ବିଜେଡ଼ିର ପ୍ରତିନିଧି। ସେ କେତେବେଳେ ମଧ୍ୟ ବିଜେଡ଼ିର ଗୋଟେ ସଦସ୍ୟତା ନେଇନଥିଲେ। ସେ ଡେଫିନେଟଲି ସେ ହେଉଛନ୍ତି ରାଜୁ ଭାଇ ଢୋଲକିଆଙ୍କର ସୁପୁତ୍ର। କିନ୍ତୁ ରାଜୁ ଭାଇ ଢୋଲକିଆ ମଧ୍ୟ ବିଜେଡ଼ିର ସିମ୍ବଲରେ ଲଢ଼ିବା ଛଡ଼ା ମଧ୍ୟ ସେ ଗୋଟେ ଥିଲେ ଜନପ୍ରତିନିଧି। ଆପଣ ଯଦି ଗୋଟେ ଗୋଟେ ଗାଁକୁ ଯିବେ, ଗୋଟେ ଗୋଟେ ଗ୍ରାମ ପଞ୍ଚାୟତକୁ ଯିବେ, ଲୋକ ସେଇଠି ବିଜେଡ଼ିକୁ ଜାଣୁନାହାନ୍ତି, ଶଙ୍ଖ ଚିହ୍ନକୁ ଜାଣୁନାହାନ୍ତି, ସେ କେବଳ ଆଉ କେବଳ ରାଜୁ ଭାଇ ଢୋଲକିଆଙ୍କୁ ଜାଣୁଛନ୍ତି। ତାଙ୍କର ଯେଉଁ ଜନକଲ୍ୟାଣ ଥିଲା, ସେ ଲୋକଙ୍କ ସହିତ ଯୋଡ଼ି ହେଇଥିଲେ। ପ୍ରତ୍ୟେକ ଝିଅର ବାହାଘରେ କୁହନ୍ତୁ, ପ୍ରତ୍ୟେକ କାହାର ଯଦି ଦେହ ଖରାପ ହେଲା ତାକୁ କିପରି ରାୟପୁର ପଠାହବ, ତାର କିପରି ବ୍ୟବସ୍ଥା ହେଇପାରିବ, କିପରି ରାସ୍ତାକୁ ଗାଁକୁ ରାସ୍ତା ଯିବ, ସେସବୁ ପାଇଁ ଯୋଡ଼ି ହେଇଥିଲେ। ତ ମୁଁ ରାଜୁ ଭାଇ ଢୋଲକିଆଙ୍କୁ କହିବିନି ସେ କୌଣସି ପାର୍ଟିର ମହତାଜ ଥିଲେ। ଆଉ ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ନାଁକୁ ନେଇ ଯେଉଁ ରାଜନୀତି କରାଯାଉଛି, ତାଙ୍କର ପୋଷ୍ଟର ବ୍ୟାନର ଲଗେଇ ବିଜେଡ଼ିରେ ଯେଉଁ ପ୍ରକାର ପ୍ରଚାର କରାଯାଉଛି, ତାହା ଅତ୍ୟନ୍ତ ନିନ୍ଦନୀୟ।
ସେଇ କଥାଟିକୁ ଆମେ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି। ଯେତେବେଳେ ଆପଣ ବି ମଧ୍ୟ କହୁଛନ୍ତି ଯେ ରାଜୁ ଭାଇ ଢୋଲକିଆଙ୍କ ପୋଷ୍ଟର ବ୍ୟାନରକୁ ନେଇ ଯେତେବେଳେ ବିଜେଡି ବର୍ତ୍ତମାନ ଗାଁ ଗାଁକୁ ଯାଉଛି ଆଉ ଭିକ୍ଷା ଭୋଟ କରୁଛି, ଇଏ କେଉଁଠି ନା କେଉଁଠି ବିଜେପି ଉପରେ ପ୍ରଭାବ ପଡ଼ିବନି ତ?
ବିଲକୁଲ ପଡ଼ିବ ନାହିଁ, ବିଲକୁଲ ପଡ଼ିବ ନାହିଁ। ଲୋକ ଏଠି ସଚେତନ। ଲୋକ ରାଜୁ ଭାଇ ଢୋଲକିଆଙ୍କ ସହିତ ଯୋଡ଼ି ହୋଇଥିଲେ, ତାଙ୍କର ଜନକଲ୍ୟାଣ ଯେଉଁ ଥିଲା ତା ସହିତ ଯୋଡ଼ି ହୋଇଥିଲେ, ଆଉ ତାଙ୍କ ସୁପୁତ୍ର ଜୟ ଭାଇ ଢୋଲକିଆଙ୍କ ସହିତ ଯୋଡ଼ି ହେଇଛନ୍ତି। ତା ସହିତ ଲୋକ ବୁଝି ସାରିଛନ୍ତି ଭାରତୀୟ ଜନତା ପାର୍ଟିର ଯେଉଁ ଡବଲ ଇଞ୍ଜିନ୍ ସରକାର ରହିଛି, ଯାହା ସବୁବେଳେ ବିକଶିତ ଭାରତ, ବିକଶିତ ଓଡ଼ିଶା ଓ ବିକଶିତ ନୂଆପଡ଼ାର ଏବେ ନାରା ଦେଇ ଚାଲିଛି, ସେମାନେ ସେଇ ସ୍ରୋତରେ ସାମିଲ ହେବାକୁ ଚାହୁଁଛନ୍ତି, ବିକଶିତ ନୂଆପଡ଼ା ସହିତ ସେମାନେ ଯୋଡ଼ିବାକୁ ଚାହୁଁଛନ୍ତି। ଯଦି ବିଜେଡି ଚାହିଁଥାନ୍ତା 24 ବର୍ଷ ଭିତରେ କ'ଣ ନୂଆପଡ଼ାର ଡେଭଲପମେଣ୍ଟ କରିପାରିନଥାନ୍ତା? ଆପଣ ଯାଆନ୍ତୁ, ଗାଁ ସ୍ତରକୁ ଯାଆନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ବ୍ଲକକୁ ଯାଆନ୍ତୁ, ଆପଣ ଦେଖିପାରିବେ ଏବେ ମଧ୍ୟ ବସୁଧା ଯୋଜନା ପହଞ୍ଚି ପାରିନାହିଁ, ରାସ୍ତା ପହଞ୍ଚି ପାରିନାହିଁ, ଗାଁର ଯୁବକମାନେ ବସିବା ପାଇଁ ଗୋଟେ କଲ୍ୟାଣ ମଣ୍ଡପ ହୋଇପାରିନାହିଁ, ଗୋଟେ ମନ୍ଦିର ଗୃହ ଯେଉଁଟା ବନୁଛି 10 ବର୍ଷ ପର୍ଯ୍ୟନ୍ତ ତାହା ବନିପାରୁନାହିଁ। ଏଇଟା କ'ଣ ବିଜେଡ଼ିର ଡେଭଲପମେଣ୍ଟ? ମୁଁ କହିବି ନା। SSG ମହିଳାମାନଙ୍କୁ ଲୁଣ୍ଠନ କରିବା ତାହା କ'ଣ ବିଜେଡ଼ିର ଡେଭଲପମେଣ୍ଟ? ବିଲକୁଲ ନୁହେଁ। ଆମ ସରକାର ଆସିଲା ପରେ, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ମାଆମାନଙ୍କୁ ସମ୍ମାନ ଦିଆଯାଇଛି, ପ୍ରତ୍ୟେକ ସାଧାରଣ ନାଗରିକ, ପ୍ରତ୍ୟେକ ଭୋଟରକୁ ସମ୍ମାନ ଦିଆଯାଇଛି। ଆଉ ଜନତା ତାହା ବୁଝିଯାଇଛି। ଜନତାକୁ ବୋକା ବୁଲେଇବା, ଯାହା ଆମେ କହୁ ଲୋକାଲ ଲାଙ୍ଗୁଏଜରେ ଭୁଆଁ ବୁଲେଇବାର ସମୟ ଗଲା।
ସମୟ ଆସିଛେ ବିକଶିତ ଭାରତ ସାଙ୍ଗେ ବିକଶିତ ଓଡ଼ିଶାକୁ ଯୋଡ଼ମା, ଡବଲ ଇଞ୍ଜିନ୍ ସରକାର ସାଙ୍ଗେ ଆର୍ ଗୋଟେ ଇଞ୍ଜିନ୍କୁ ଯୋଡ଼ମା, ଟ୍ରିପଲ ଇଞ୍ଜିନ୍ ସରକାର କର୍ମା, ଆମ ନୂଆପଡ଼ାକେ ବିକଶିତ କର୍ମା।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଯେ ବିଜେପି ନେତ୍ରୀ ଯେତେବେଳେ ଉପନିର୍ବାଚନ ନୂଆପଡ଼ାରେ ଚାଲିଛି ଆଉ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଯାଇ ଅନୁଧ୍ୟାନ କରୁଥିଲେ ଏବଂ କେଉଁଠି ନା କେଉଁଠି ଯେ ନୂଆପଡ଼ାରେ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ର ସରକାର ଗଢ଼ିବ, ଆଗକୁ ଆହୁରି ନୂଆପଡ଼ା ବିକଶିତ ହେବ। ନୂଆପଡ଼ାରୁ ସଞ୍ଜୟ ଦାସ, ବଡ଼ ଖବର।